ସୋମବାର, 8 ଜୁଲାଇ। ମଧ୍ୱାଚାର୍ଯ୍ୟଙ୍କ ବ୍ୟାଖ୍ୟା ଭିତରେ ବିଚାରର ସ୍ଥାନ ନାହିଁ। ସେ ଶାସ୍ତ୍ର ପ୍ରମାଣ ଦ୍ୱାରା ହିଁ ସବୁ ଗ୍ରହଣ କରିଛନ୍ତି। ରାମାନୁଜ କହନ୍ତି, ବେଦ ହିଁ ସବୁଠାରୁ ବଳି ପବିତ୍ର ପଠନୀୟ ଗ୍ରନ୍ଥ। ତ୍ରୈବର୍ଣ୍ଣିକ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏହି ତିନି ଉଚ୍ଚବର୍ଣ୍ଣର ସନ୍ତାନମାନେ ଯଜ୍ଞୋପବୀତ ଗ୍ରହଣ ପରେ ଅଷ୍ଟମ, ଦଶମ ବା ଏକାଦଶ ବର୍ଷ ବୟସରେ ବେଦାଧ୍ୟୟନ ଆରମ୍ଭ କରିବା ଉଚିତ। ବେଦାଧ୍ୟୟନ ଅର୍ଥ ଗୁରୁ ଗୃହକୁ ଯାଇ ନିୟମିତ ସ୍ୱର ଓ ଉଚ୍ଚାରଣ ସହିତ ବେଦର ଶବ୍ଦରାଶି ମୂଳରୁ ଶେଷ ପର୍ଯ୍ୟନ୍ତ କଣ୍ଠସ୍ଥ କରିବା। ଜପ ଅର୍ଥ ଭଗବାନଙ୍କର ପବିତ୍ର ନାମ ବାରମ୍ବାର ଉଚ୍ଚାରଣ। ଏହି ଜପ କରୁ କରୁ ସାଧକ କ୍ରମେ ସେହି ଅନନ୍ତ ରୂପରେ ଉପନୀତ ହୁଅନ୍ତି। ଯାଗଯଜ୍ଞାଦି ଯେପରି ନୌକା ବା ଭେଳା ସ୍ୱରୂପ। ବ୍ରହ୍ମକୁ ଜାଣିବାକୁ ହେଲେ ଏହି ଯାଗଯଜ୍ଞ ଛଡ଼ା ଆଉ କିଛି ଦରକାର। ବ୍ରହ୍ମଜ୍ଞାନ ହିଁ ମୁକ୍ତି। ଅଜ୍ଞାନର ବିନାଶ ହିଁ ମୁକ୍ତ। ବ୍ରହ୍ମଜ୍ଞାନ ଦ୍ୱାରା ହିଁ ଏହି ଅଜ୍ଞାନର ବିନାଶ ଘଟେ। ବେଦାନ୍ତର ତାତ୍ପର୍ଯ୍ୟ ଜାଣିବା ଲାଗି ଯେ ଏହିସବୁ ଯାଗଯଜ୍ଞ କରିବାକୁ ହେବ, ଏପରି କିଛି କଥା ନାହିଁ। କେବଳ ଓଙ୍କାର ଜପ କଲେ ହିଁ ଯଥେଷ୍ଟ। ଭେଦ ଦର୍ଶନ ହିଁ ସମସ୍ତ ଦୁଃଖର କାରଣ ଓ ଅଜ୍ଞାନ ହିଁ ଏହି ଭେଦ ଦର୍ଶନର କାରଣ। ଏହି କାରଣରୁ ଯାଗଯଜ୍ଞାଦି ଅନୁଷ୍ଠାନର କୌଣସି ଆବଶ୍ୟକତା ନାହିଁ, କାରଣ ତାହାଦ୍ୱାରା ଭେଦଜ୍ଞାନ ଆହୁରି ବଢ଼ିଯାଏ। ଏହି ଯାଗଯଜ୍ଞାଦିର ଉଦ୍ଦେଶ୍ୟ କିଛି ଭୋଗସୁଖ ଲାଭ କରିବା ଅଥବା କିଛି ଦୁଃଖରୁ ଉଦ୍ଧାର ପାଇବା। ବ୍ରହ୍ମ ନିଷ୍କ୍ରିୟ, ଆତ୍ମା ହିଁ ବ୍ରହ୍ମ ଓ ଆମେ ସେହି ଆତ୍ମସ୍ୱରୂପ। ଏହି ଧରଣର ଜ୍ଞାନ ଦ୍ୱାରା ସବୁ ଭ୍ରାନ୍ତି ଦୂର ହୁଏ। ପ୍ରଥମେ ଏହି ତତ୍ତ୍ୱ ଶୁଣିବାକୁ ହେବ, ପରେ ମନନ ଅର୍ଥାତ୍ ବିଚାର ଦ୍ୱାରା ଧାରଣ କରିବାକୁ ହେବ, ଅବଶେଷରେ ପ୍ରତ୍ୟକ୍ଷ ଉପଲବ୍ଧି କରିବାକୁ ହେବ। ମନନ ଅର୍ଥ ବିଚାର କରିବା, ବିଚାର ଦ୍ୱାରା, ଯୁକ୍ତିତର୍କ ଦ୍ୱାରା ଏହି ଜ୍ଞାନ ନିଜ ଭିତରେ ପ୍ରତିଷ୍ଠିତ କରିବା। ପ୍ରତ୍ୟକ୍ଷାନୁଭୂତି ଓ ସାକ୍ଷାତକାର ଅର୍ଥାତ୍ ସର୍ବଦା ଚିନ୍ତା ବା ଧ୍ୟାନ ଦ୍ୱାରା ତାହାଙ୍କୁ ଆମ ଜୀବନର ଅଙ୍ଗୀଭୂତ କରି ପକାଇବା। ଏହି ଅବିରାମ ଚିନ୍ତା ବା ଧ୍ୟାନ ଯେପରି ଗୋଟିଏ ପାତ୍ରରୁ ଅପର ପାତ୍ରରେ ପ୍ରକ୍ଷିପ୍ତ ଅବିଚ୍ଛିନ୍ନ ତୈଳଧାରା ପରି। ଧ୍ୟାନ ମନକୁ ଦିନରାତି ଏହି ଭାବ ମଧ୍ୟରେ ରଖିଥାଏ ଓ ତାହାରି ଦ୍ୱାରା ଆମକୁ ମୁକ୍ତିଲାଭ କରିବାରେ ସାହାଯ୍ୟ କରେ। ସର୍ବଦା ସୋହମ୍ ସୋହମ୍ ଏହିପରି ଚିନ୍ତା କର। ଏ ପ୍ରକାର ଚିନ୍ତା ମୁକ୍ତିର ନିକଟବର୍ତ୍ତୀ। ଦିନରାତି କହ ସୋହମ୍ ସୋହମ୍। ଏଭଳି ଚିନ୍ତା ଫଳରେ ଅପରୋକ୍ଷାନୁଭୂତି ଲାଭ ସମ୍ଭବ ହେବ। ଭଗବାନଙ୍କୁ ଏଭଳି ତନ୍ମୟ ଭାବରେ ସର୍ବଦା ସ୍ମରଣ କରିବାର ନାମ ହିଁ ଭକ୍ତି। ସବୁ ପ୍ରକାର ଶୁଭ କାର୍ଯ୍ୟ ଏହି ଭକ୍ତି ଲାଭ କରିବାରେ ଗୌଣ ଭାବରେ ସାହାଯ୍ୟ କରିଥାଏ। ଶୁଭ ଚିନ୍ତା ଓ ଶୁଭ କାର୍ଯ୍ୟ ଅଶୁଭ ଚିନ୍ତା ଓ ଅଶୁଭ କାର୍ଯ୍ୟ ଅପେକ୍ଷା କମ୍ ଭେଦ ଜ୍ଞାନ ସୃଷ୍ଟି କରେ। ସୁତରାଂ ଏସବୁ ଗୌଣ ଭାବରେ ମୁକ୍ତି ଆଡ଼କୁ ଆଗେଇ ନିଏ। କର୍ମ କର, କିନ୍ତୁ କର୍ମଫଳ ଭଗବାନଙ୍କୁ ଅର୍ପଣ କର। କେବଳ ଜ୍ଞାନ ଦ୍ୱାରା ହିଁ ପୂର୍ଣ୍ଣତା ବା ସିଦ୍ଧାବସ୍ଥା ଲାଭ ହୁଏ। ଯେ ଭକ୍ତିପୂର୍ବକ ସତ୍ୟସ୍ୱରୂପ ଭଗବାନଙ୍କୁ ସାଧନା କରେ, ତା ଆଗରେ ସେହି ସତ୍ୟସ୍ୱରୂପ ଭଗବାନ ପ୍ରକାଶିତ ହୁଅନ୍ତି। ଆମେ ଯେପରି ପ୍ରଦୀପ ସ୍ୱରୂପ ଓ ଆମେ ଯାହାକୁ ଜୀବନ କହୁ ତାହା ଏହି ପ୍ରଦୀପର ଶିଖା ସ୍ୱରୂପ। ଯେତେବେଳେ ଅମ୍ଳଜାନ ଶେଷ ହୋଇଯିବ, ଆଲୁଅ ମଧ୍ୟ ଲିଭିଯିବ। ଆମେ କେବଳ ପ୍ରଦୀପକୁ ପରିଷ୍କାର ରଖିପାରୁ। ଜୀବନ କେତେକ ଜିନିଷର ମିଶ୍ରଣ ସ୍ୱରୂପ। ଏହା ଏକ କାର୍ଯ୍ୟ ସ୍ୱରୂପ। ସୁତରାଂ ତାହା ନିଶ୍ଚୟ ତାହାର ଉପାଦାନ କାରଣ ଗୁଡ଼ିକ ଭିତରେ ଲୀନ ହୋଇଯିବ। ମଙ୍ଗଳବାର, 9 ଜୁଲାଇ। ଆତ୍ମା ହିସାବରେ ମନୁଷ୍ୟ ପ୍ରକୃତରେ ମୁକ୍ତ, କିନ୍ତୁ ମଣିଷ ଭାବରେ ସେ ବଦ୍ଧ। ପ୍ରତ୍ୟେକ ଭୌତିକ ଅବସ୍ଥା ଦ୍ୱାରା ସେ ପରିଣାମ ଲାଭ କରୁଛି। ମନୁଷ୍ୟ ହିସାବରେ ତାକୁ ଏକ ଯନ୍ତ୍ର ବିଶେଷ କୁହାଯାଇପାରେ। କେବଳ ତା ଭିତରେ ଏକ ମୁକ୍ତି ବା ସ୍ୱାଧୀନତା ଭାବ ରହିଛି। କିନ୍ତୁ ପୃଥିବୀର ସବୁ ଶରୀର ମଧ୍ୟରେ ଏହି ମନୁଷ୍ୟ ଶରୀର ହିଁ ସର୍ବଶ୍ରେଷ୍ଠ ଶରୀର ଓ ମନ ଭିତରେ ମନୁଷ୍ୟ ମନ ହିଁ ସର୍ବଶ୍ରେଷ୍ଠ। ଯେତେବେଳେ ମନୁଷ୍ୟ ଆତ୍ମୋପଲବ୍ଧି କରେ, ସେତେବେଳେ ସେ ଆବଶ୍ୟକତା ଅନୁଯାୟୀ ଯେକୌଣସି ଶରୀର ଧାରଣ କରିପାରେ। ସେତେବେଳେ ସେ ସବୁ ନିୟମର ଉର୍ଦ୍ଧ୍ୱରେ। ଏହା ପ୍ରଥମତଃ ଗୋଟିଏ ଉକ୍ତି ମାତ୍ର। ଏହାକୁ ପ୍ରମାଣ କରି ଦେଖିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତିକୁ ତା'ର କାର୍ଯ୍ୟରେ ଏହା ପ୍ରମାଣ କରିବାକୁ ହେବ। ଆମେ ନିଜ ମନକୁ ବୁଝାଇପାରୁ, କିନ୍ତୁ ଅନ୍ୟର ମନକୁ ବୁଝାଇ ପାରୁନାହିଁ। ଧର୍ମ ବିଜ୍ଞାନ ମଧ୍ୟରୁ ଏକମାତ୍ର ରାଜଯୋଗକୁ ହିଁ ପ୍ରମାଣ କରାଯାଇପାରେ। ମୁଁ ନିଜେ ଯାହା ପ୍ରତ୍ୟକ୍ଷ ଉପଲବ୍ଧି କରି ଠିକ୍ ବୋଲି ଜାଣିଛି, କେବଳ ତାହା ହିଁ ଶିକ୍ଷା ଦେଇଥାଏ। ବିଚାର ଶକ୍ତିର ସମ୍ପୂର୍ଣ୍ଣ ବିକାଶପ୍ରାପ୍ତ ଅବସ୍ଥା ହିଁ ପ୍ରାତିଭ ବା ଅପରୋକ୍ଷ ଜ୍ଞାନ, କିନ୍ତୁ ତାହା କେବେହେଲେ ଯୁକ୍ତିବିରୋଧୀ ହୋଇନପାରେ। କର୍ମ ଦ୍ୱାରା ଚିତ୍ତଶୁଦ୍ଧ ହୁଏ, ତେଣୁ କର୍ମ ବିଦ୍ୟା ବା ଜ୍ଞାନର ସହାୟକ। ବୌଦ୍ଧମାନଙ୍କ ମତରେ ମନୁଷ୍ୟ ଓ ତିର୍ଯ୍ୟକ ଜାତିର ହିତ ସାଧନ ହିଁ ଏକମାତ୍ର କର୍ମ। ବ୍ରାହ୍ମଣ ବା ହିନ୍ଦୁମାନଙ୍କ ମତରେ ଉପାସନା ଓ ସବୁ ପ୍ରକାର ଯାଗଯଜ୍ଞାଦି ଅନୁଷ୍ଠାନ ମଧ୍ୟ ଠିକ୍ ସେହିଭଳି କର୍ମ ଏବଂ ଚିତ୍ତଶୁଦ୍ଧିର ସହାୟକ। ଶଙ୍କରଙ୍କ ମତରେ ଶୁଭାଶୁଭ ସବୁ ପ୍ରକାରର କର୍ମ ହିଁ ଜ୍ଞାନର ପ୍ରତିବନ୍ଧକ। ଯେଉଁ ସବୁ କାର୍ଯ୍ୟ ଅଜ୍ଞାନ ଆଡ଼କୁ ଟାଣିନିଏ, ସେଗୁଡ଼ିକ ପାପ ସାକ୍ଷାତ ସମ୍ବନ୍ଧରେ ନୁହେଁ, କିନ୍ତୁ କାରଣ ସ୍ୱରୂପରେ। ଯେହେତୁ ସେଗୁଡ଼ିକ ଦ୍ୱାରା ରଜଃ ଓ ତମଃ ବଢ଼ିଯାଏ। ସତ୍ତ୍ୱ ଦ୍ୱାରା ହିଁ କେବଳ ଜ୍ଞାନଲାଭ ହୁଏ। ପୁଣ୍ୟ ଓ ଶୁଭକର୍ମ ଦ୍ୱାରା ଜ୍ଞାନର ଆବରଣ ଦୂର ହୁଏ ଓ କେବଳ ଜ୍ଞାନ ଦ୍ୱାରା ହିଁ ଈଶ୍ୱର ଦର୍ଶନ ସମ୍ଭବ ହୁଏ। ଜ୍ଞାନ କେବେହେଲେ ଉତ୍ପାଦନ କରାଯାଇପାରେ ନାହିଁ, ତାହାକୁ କେବଳ ଆବିଷ୍କାର କରାଯାଇପାରେ। ଯେଉଁ ବ୍ୟକ୍ତି କୌଣସି ବଡ଼ ଆବିଷ୍କ୍ରିୟା କରନ୍ତି, ତାଙ୍କୁ ହିଁ ପ୍ରତ୍ୟାଦିଷ୍ଟ ଇନ୍ସପାୟାର୍ଡ ପୁରୁଷ କୁହାଯାଇପାରେ। ସେ ଯଦି କେବଳ ଆଧ୍ୟାତ୍ମିକ ସତ୍ୟ ଆବିଷ୍କାର କରନ୍ତି, ଆମେ ତାହାଙ୍କୁ ଋଷି ବା ଅବତାର କହୁ ଓ ତାହା ଯେତେବେଳେ କୌଣସି ଜଡ଼ ଜଗତର ସତ୍ୟ ହୁଏ, ତାହାଙ୍କୁ ବୈଜ୍ଞାନିକ କହୁ। ସେହି ବ୍ରହ୍ମ ସମସ୍ତ ସତ୍ୟର ମୂଳ ହେଲେ ହେଁ ଆମେ ପ୍ରଥମୋକ୍ତ ଶ୍ରେଣୀକୁ ଉଚ୍ଚତର ଆସନ ଦେଇଥାଉ। ଶଙ୍କର କହନ୍ତି, ବ୍ରହ୍ମ ସବୁ ପ୍ରକାର ଜ୍ଞାନର ସାର ଓ ଭିତ୍ତି ସ୍ୱରୂପ। ଜ୍ଞାତା, ଜ୍ଞାନ ଓ ଜ୍ଞେୟ ସ୍ୱରୂପ ଯେଉଁ ଅଭିବ୍ୟକ୍ତି, ତାହା ବ୍ରହ୍ମରେ କାଳ୍ପନିକ ଭେଦ ମାତ୍ର। ରାମାନୁଜ ବ୍ରହ୍ମରେ ଜ୍ଞାନର ଅସ୍ତିତ୍ୱ ସ୍ୱୀକାର କରିଛନ୍ତି। ଖାଣ୍ଟି ଅଦ୍ୱୈତବାଦୀମାନେ ବ୍ରହ୍ମରେ କୌଣସି ଗୁଣ ସ୍ୱୀକାର କରନ୍ତି ନାହିଁ, ଏପରିକି ସତ୍ତା ପର୍ଯ୍ୟନ୍ତ ନୁହେଁ। ସତ୍ତା କହିଲେ ଆମେ ଯାହା ବୁଝୁନା କାହିଁକି, ରାମାନୁଜ କହିଛନ୍ତି, ସଚରାଚର ଆମେ ଯାହାକୁ ଜ୍ଞାନ ବୋଲି କହୁ, ବ୍ରହ୍ମ ତାହାର ସାରସ୍ୱରୂପ, ଅବ୍ୟକ୍ତ ବା ସାମ୍ୟଭାବାପନ୍ନ ଜ୍ଞାନ। ବ୍ୟକ୍ତ ବା ବୈଷମ୍ୟ ଅବସ୍ଥା ପ୍ରାପ୍ତ ହେଲେ ଜଗତ ପ୍ରପଞ୍ଚର ଉତ୍ପତ୍ତି ହୁଏ।